ଥିଲୁ, ମୁଁ ଚୁପ୍ ଥିଲି। ହେଲେ ଏବେ ମୁଁ ଭାବିଛି ପୁଲିସ ଅଫିସର ମାନେ ଚୁପ୍ ରହିବନା ବୋକାମି।
କଣ କରିବ, କଣ କରିବ ସାହେବ? ମାରିଦବ ତ ମତେ? ଆରେ ମାରିଦିଅ। ମୋ ପଛରେ ଲକ୍ଷ ଲକ୍ଷ ଭୋକିଲା ଅଛନ୍ତି। ଗୋଟାଏ ବିଚିତ୍ରାନନ୍ଦକୁ ମାରିଦେଲେ ହଜାର ହଜାର ବିଚିତ୍ରାନନ୍ଦ ଜନ୍ମ ନେବେ। କେତେ ଜଣଙ୍କୁ ମାରିବ ସାହେବ? ମୋ ପ୍ରଶ୍ନର ଉତ୍ତର ଦିଅ।
ହଉ ହେଲା, ତୁ ଆଗ ମରି ତାପରେ କେତେ ବିଚିତ୍ରାନନ୍ଦ ଜନ୍ମ ହେବେ ଆମେ ଅପେକ୍ଷା କରୁଛୁ। ସାହେବ, ଏଇଟା ପୁରା ପାଗଳ କୁକୁର ହେଇଗଲା।
ଆଜ୍ଞା, ଯୋଉଥିପାଇଁ ମାଲିକକୁ କାମୁଡ଼ିବ ବୋଲି ଭୋ ଭୋ ହଉଛି।
ଦେନ୍ ଗୋଟେ କାମ କରିବା।
ଆଜ୍ଞା।
ଏଇଟା ଆମେ ଯାହା ଏଣ୍ଡ କରିବା, ଆମେ ମାରିଦେବା।
ତାକୁ ମାରନି।
ସାହେବ, ଇଏ ଆପଣଙ୍କ ପାଇଁ ବିପଦ ମାନେ ଆମ ପାଇଁ ମହାବିପଦ।
ଭୈରବ, ତାକୁ ଛାଡ଼ିଦିଅ, ମାରନି ତାକୁ।
ସାହେବ, ମତେ ଖାଲି ଅନୁମତି ଦିଅନ୍ତୁ, ଏ ହାରାମଜାଦାକୁ ହାଣିକି ମୁଁ 70 ଖଣ୍ଡ।
ଭୈରବ, ତମେ ମଣିଷ ନା ଗୋଟିଏ ଶୈତାନ?
ମୋ ଭୈରବ ହସିଲେ ଦାନବ, ରାଗିଲେ ତାଣ୍ଡବ। ହାଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ। ଭାଷଣ ଦଉଛୁ ଆ? ଆଜି ମଲୁ ଏ।
ଓ ଭୈରବ, ନୋ! ଷ୍ଟାବିଂ କରି ଏଟାକୁ ମାରିଲେ ତମେ ଫସିବ ଓ ମୁଁ ବି ଫସିବି।
ଆରେ ସାହେବ, କେମିତି ମାରିବା କହୁନାହାନ୍ତି?
Poison! I mean poison injection ଦେଇ ଏ ନେତାଟାକୁ ମାରିଦେବା।
ଏ ଭୈରବ, ଆରେ ସେ କିଛି ଭୁଲ କରୁନାହାନ୍ତି। ଯାହା କରୁଛନ୍ତି ଓଡ଼ିଆ ମାଟି ପାଇଁ, ଓଡ଼ିଆ ଜାତି ପାଇଁ।
ହଁ, ଆଉ ମରିବ ବି ସେଇ ଓଡ଼ିଆ ଜାତି ପାଇଁ।
ଏ ଭୈରବ, ଆରେ ସେଇଟା ସିନା ବିଦେଶୀ, ହେଲେ ତମେ ସିନା ଓଡ଼ିଆ। ଓଡ଼ିଆ ପରା ଭାଇ ଭାଇ, ତ ଭାଇ କି କାହିଁକି ବିଷ ଦଉଛ କେମିତି?
କଣ କହୁଥିଲୁ? ମୋ ବିରୁଦ୍ଧରେ ଇଂଲଣ୍ଡ ରାଣୀକି କହିବୁ ଆଉ ଥିବୁ ଯେ ନେତା କହିବୁ।
ତାକୁ ଛାଡ଼ିଦିଅ, ମାରନି ତାକୁ। ଇଏ କଣ କଲ? ବିଚିତ୍ର, ରୁହ, ମୁଁ ତମ ପାଇଁ ପାଣି ଆଣୁଛି।
ପାଣି, ପାଣି ଦିଅ,
ବିଚିତ୍ର, ନିଅ, ଏ ପାଣି ପିଇଦିଅ, ନିଅ, ପାଣି ପିଇଦିଅ। ଏ ଭୈରବ, ଆରେ ତାକୁ ତ ପାଇଁ ପାଣି ଦିଅ।
କଣ? ପାଣି ନ ପିଇଲେ ତଣ୍ଟି ଶୁଖିଯିବ, ମରିଯିବ।
ମରିଯିବେ ସେ।
ସିଏ ମରିବା ଦରକାର।
ନାଇଁ ଭୈରବ।
ତାକୁ କେହି ବଞ୍ଚେଇ ପାରିବେନି।
ଭୈରବ, କଥା ମାନ।
ପାଣି ପିଇବ, ଆଁ?
ଭୈରବ, କଥା ଟିକେ ମାନ, ତାକୁ ପାଣି ଦିଅ।
ନେବନି।
ଏ ଭୈରବ, ଆରେ ତମେ ଇଏ କଣ କଲ? ବିଚିତ୍ର, ଉଠ ବିଚିତ୍ର, କଥା କୁହ। ତମେ ଏମିତି ନୀରବ ହେଇଯାଅନି। ତମେ ଏମିତି ନୀରବ ହେଇଗଲେ ତମ ସ୍ୱପ୍ନର ମହାବିଦ୍ୟାଳୟ, ତମ ସ୍ୱପ୍ନର ଉତ୍କଳ ସବୁ ଅନ୍ଧାରରେ ରହିଯିବ। ଉଠ ବିଚିତ୍ର, ଆରେ ଉଠ।
ଉଠିବନି, ଉଠିବନି, ଉଠିବନି।
ଆଉ ଉଠିବ।
ବିଚିତ୍ରାନନ୍ଦ କ୍ଷମା ଅଛି ବୋଲି। ବଟ୍ ହବ, ମହାବିଦ୍ୟାଳୟ ନିଶ୍ଚୟ ହବ, ଏଇ କଟକରେ ହବ। ଆଉ ସେ ମହାବିଦ୍ୟାଳୟ ନାଁ ରହିବ ରେଭେନ୍ସା ମହାବିଦ୍ୟାଳୟ। କାହିଁକି ନା ତମ ଓଡ଼ିଆ ଲୋକମାନେ ମତେ କେତେ ଭୋକ, I mean all people.
ରେଭେନ୍ସା ଖାଲି ବିଚିତ୍ରାନନ୍ଦକୁ ମାରିଦେଲେନି, ତାଙ୍କ ପରିବାର ଲୋକଙ୍କୁ ଏମିତି ଧମକ ଦେଲେ ଯେ ସମସ୍ତେ ଉତ୍କଳ ଛାଡ଼ି ବିଶାଖାପାଟଣା ଚାଲିଗଲେ।
ଆରେ ରେଭେନ୍ସା ସାହେବ, ଆଜି ସିନା ଆପଣ ଜିତିଗଲେ, ଚକ୍ରାନ୍ତ କରି ଏ ବିଚିତ୍ରାନନ୍ଦକୁ ମାରିଦେଲେ, ହେଲେ ଦିନ ଆସିବ, ଏ ଓଡ଼ିଆ ଜାତି ଆପଣଙ୍କୁ କୈଫିୟତ ମାଗିବ। ସେତେବେଳେ ଏ ବିଚିତ୍ରାନନ୍ଦ ନଥିବ, ଥିବ ତା ବଳିଦାନ, ଥିବ ତା ଜାତି ଭିତ୍ତିକ ଇତିହାସ। ଆଉ ସମସ୍ତେ ଜାଣିବେ ଆପଣ ହେଉଛନ୍ତି ଲୋକ ଦୁର୍ଭିକ୍ଷର କାରଣ। ଯୁଗ ଯୁଗ ଧରି।
ଅଙ୍କ ଦୁର୍ଭିକ୍ଷ, ଅଙ୍କ ଦୁର୍ଭିକ୍ଷ, ଅଙ୍କ ଦୁର୍ଭିକ୍ଷ,